ମୁଁ ସୁଶ୍ରୀ ସ୍ମିତା ଦୀକ୍ଷିତ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ବିଜୁ ଜନତା ଦଳ ସମର୍ଥିତ।
ଆଚ୍ଛା, ଆପଣ ଜଣେ ଉଚ୍ଚଶିକ୍ଷିତା ଆଉ ହଠାତ୍ ରାଜନୀତିକ କ୍ଷେତ୍ରକୁ ଆପଣ ପ୍ରବେଶ, କ'ଣ ଆପଣଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଆଉ କ'ଣ ଆଗକୁ ଟାର୍ଗେଟ୍ ଏମ୍ ରହିଛି, କ'ଣ ପଞ୍ଚାୟତ ପାଇଁ କରିବେ?
ଆକ୍ଚୁଆଲି ମୋ ଶ୍ୱଶୁର ଶ୍ରୀଯୁକ୍ତ ମୁରଲୀଧର ଦାସ ଜଣେ ରାଜନୀତି ନେତା ଥିଲେ। ସେ ବି ସରପଞ୍ଚ ଥିଲେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର। ସିଏ ବି ଲୋକମାନଙ୍କ ପାଇଁକି ବହୁତ କିଛି କରିଯାଇଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ସ୍ୱାମୀ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ସିଏ ବି ଲୋକମାନଙ୍କ ପାଇଁ କିଛି କରିବା ପାଇଁକି ପ୍ରେରଣା ଦେଇଥିଲେ। ସେଥିପାଇଁକି ମୁଁ ଉଚ୍ଚ ମାନେ ମୋ ହାୟର ଏଜୁକେସନ୍ ଛାଡ଼ିକିରି ମୁଁ ଆସିଛି ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ଗୋଟେ ସୁଯୋଗ ମିଳିଲା, ମୁଁ ସେଥିପାଇଁ ଲୋକଙ୍କ ସେବା କରିବା ପାଇଁକି ଏଠିକି ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକଳାପ ଏବଂ ଆମର ମହିଳାମାନଙ୍କ ପାଇଁକି ମିଶନ ଶକ୍ତି, ଏମିତି କିଛି ମହିଳା ସଶକ୍ତିକରଣ ପାଇଁକି ବହୁତ କିଛି କରିବା ପାଇଁ କରିଛନ୍ତି। ସେଥିପାଇଁକି ସେମାନେ ତାଙ୍କର କାର୍ଯ୍ୟକଳାପରେ ମୁଁ ବହୁତ ଅନୁପ୍ରାଣିତ ହୋଇଛି। ସେଥିପାଇଁ ମୁଁ ଭାବିଲି ଯେ ମୁଁ ବି କିଛି ଲୋକମାନଙ୍କ ପାଇଁ ସେବା କରିପାରିବି। ସେ ଯେମିତି ଆମର ଓଡ଼ିଶାକୁ ନିଜର ବୋଲି ଭାବୁଛନ୍ତି, ମୁଁ ସେମିତି କଣ୍ଟାପଡ଼ା ଗ୍ରାମ ପଞ୍ଚାୟତକୁ ନିଜର ବୋଲି ଭାବୁଛି। ମୁଁ କୌଣସି ଦଳକୁ ନିର୍ବିଶେଷ ଭାବରେ ନିଜର ବୋଲି ଏମାନଙ୍କୁ ଭାବିକିରି କିଛି କାମ କରିବି ଆଉ ଲୋକମାନଙ୍କୁ ଉନ୍ନତି କରିବି।
ଆପଣଙ୍କର ଆଗକୁ ଗୋଟେ ଉଚ୍ଚଶିକ୍ଷିତ ହିସାବରେ ପଞ୍ଚାୟତରେ କ'ଣ ଇନୋଭେଟିଭ୍ ଆପଣ କରିକି ପଞ୍ଚାୟତ ପାଇଁ କ'ଣ ଇନୋଭେଟିଭ୍ ଚିନ୍ତା କରିଛନ୍ତି, ଯୁବଗୋଷ୍ଠୀମାନଙ୍କ ପାଇଁ କ'ଣ ବିଶେଷ ଭାବେ ଚିନ୍ତା କରିଛନ୍ତି?
ଲୋକମାନଙ୍କ ପାଇଁକି ମୁଁ ବହୁତ କିଛି କରିବା ପାଇଁକି ଚାହୁଁଛି, ଯେମିତିକି ସେମାନଙ୍କର କିଛି ଉନ୍ନତି, କୌଣସି କାହାର ମୁଁ କାହାର କ୍ଷତି ନ କରିପାରିଲେ, କାହାର ମୁଁ ଲାଭ ନ ଦେଇପାରିଲେ ବି ମୁଁ ସମସ୍ତଙ୍କର କାହାର କ୍ଷତି କରିବା ପାଇଁକି ଚାହିଁବିନି। ମୋ ପଞ୍ଚାୟତକୁ ଦାଦନ ମୁକ୍ତ, ନିଶା ମୁକ୍ତ କରିବା ପାଇଁକି ଚେଷ୍ଟା କରିବି।